ବିକ୍ରମ ଦାଦାକୁ ନା କୁହେନି। ଯିଏ ନା କୁହେ, ମୁଁ ତ ଆଙ୍ଗୁଠି କାଟିଦିଏ ଭାଇ। ଯେତେ ଥର ନା କହିବୁ, ସେତେଟା ଆଙ୍ଗୁଠି କାଟିଦେବି। କହ, ଯିବୁ ନା ନାଇଁ ବେ? କହ, ଆଉ ଥରେ ନା କହ। ଏଇଟାକୁ ବାଜା ବଜେଇ ଦିଅ।
ବିକ୍ରମ ଦାଦା, ଆଜି ଗୋଟେ ସଲିଡ ମାଲ ଆଣିଛି, ଦେଖିବୁ ତ ତୋ ଆଖି ଚକରେଇ ଯିବ। ଦେଖ, ସୁନା ଚଢେଇ। ଦେଖିବା ପାଇଁ ଯାହା ହେଇଛି ନା, ତୋ ରଙ୍ଗଶାଳାରେ ଚାର ଚାନ୍ଦ ଲଗେଇଦବ। ଏକୁ ଯିଏ ଦେଖିବ, ରେଟଟାକୁ ଡବଲ କରିଦବ। ଏକୁ ନବା ପାଇଁ କଷ୍ଟମର ମାନଙ୍କ ଭିତରେ କମ୍ପିଟିସନ ଲାଗିଯିବ, କହିଦଉଛି କସମ ସେ।
ମୁଣ୍ଡଠୁ ଗୋଡ଼ ଯାଏ କୋଉଠି ଛକି ଚିହ୍ନ ମାରିବାର ନାହିଁ। ଚକାଚକ ଚମକ ଅଛି ୟା ଦେହରେ। ବାଜା ବଜେଇ ଦବ।
ବିକ୍ରମ ଦାଦା, 4 ଲକ୍ଷ ଟଙ୍କା ରେଟ୍ ଲାଗିଯିବ ଏହା ପାଇଁ, କହିଦଉଛି କସମ ସେ।
4 ଲକ୍ଷ ଟଙ୍କା? ଆବେ, ଟଙ୍କାଟାକୁ କଣ ନଈବାଲି ବୋଲି ଭାବିଲ ନା କଣ ବା? ଗୋଟେ ଏନ୍ ତତେ ଦେଇଦେବି। ତତେ 4 ଲକ୍ଷ ଦେବି ତ ମୁଁ କେତେ ଇନକମ୍ କରିବି? କେତେ ବେ?
ଏ ବିକ୍ରମ ଦାଦା, ସୁନାର ଖାଦାନ ତତେ ଦେଇଛି, କଷ୍ଟମର ମାନଙ୍କର ଲାଇନ ଲାଗିଯିବ, କହିଦଉଛି କସମ ସେ। ଏକୁ ଉଠାଇବା ପାଇଁ ମତେ ବହୁତ କଷ୍ଟ କରିବା ପାଇଁ ପଡିଲା। ଅନାଥ ଆଶ୍ରମରୁ ସେ ଝିଅକୁ ବାହାରକୁ ଆସିବାକୁ ମନା। 8 ଦିନ କାଳ ଜଗି ଜଗି ଆଜି ବାହାରକୁ ଆସିଲା, ସିଧା ଉଠେଇ ଆଣିଲି। ପୁରା ଉପରଟା ଗୋଲାପ ପଡ଼ିଛି, ଟିପ ବି ବାଜିନି, କହିଦଉଛି କସମ ସେ। ଆରେ, ଏଭଳିଆ ମାଲ ପାଇଁ 4 ଲକ୍ଷ ଟଙ୍କା ତ କିଛି ନୁହେଁ। ଆରେ, ଲାଖ ଲାଖ ଟଙ୍କା ରୋଜଗାର କରିବୁ, ଲାଖ ଲାଖ।
ହଁ, ଠିକ ଅଛି, ଠିକ ଅଛି।
ଲାଖ ଲାଖ।
ତୋ କଥା ନାହିଁ, ମୋ କଥା ନାହିଁ, 3 ଲକ୍ଷରେ କଥା ଫାଇନାଲ କର, ବାଜା ବଜେଇ ଦେ।
ମାଲଟା କମିଗଲା ବିକ୍ରମ ଦାଦା।
ଆରେ ଯା, ଏ ସବୁଦିନିଆ ବେପାର ତୋର ମୋର। ଚାଲ ଚାଲ, 3 ଲକ୍ଷ ଉଠା, ଜାଗା ଖାଲି କର। ନାଣ୍ଡୁ ପାଖରୁ 3 ଲକ୍ଷ ନେଇଯିବୁ।
ଠିକ ଅଛି ବିକ୍ରମ ଦାଦା, ରୋଗୀଟାକୁ ନିଶା ଔଷଧ ଦେଇଛି, ଆଉ କିଛି ସମୟ ପରେ ହୋସକୁ ଆସିଯିବ। ତାପରେ ତ ଖେଳ ଜମେଇ ଦବୁ, କହିଦଉଛି କସମ ସେ।
ଆରେ, ହୋସକୁ ଆସିବା ପୂର୍ବରୁ ଏ ବିକ୍ରମ ଦାଦା ଟିକେ ୟା ବାଜା ବଜେଇବ। ଏଠିକି ଯିଏ ପ୍ରଥମେ ଆସେ, ଏ ବିକ୍ରମ ଦାଦା ପାଖରୁ ଆଶୀର୍ବାଦ ନିଏ, ତାପରେ କଷ୍ଟମର ପାଖକୁ ଯାଏ।
ଏନ୍ଜୟ କର, ଏନ୍ଜୟ କର। ମାଲ ପୁରା କଡ଼କ ଅଛି, ପୁରା ଜାମା କରିଦବ, କହିଦଉଛି କସମ।
ଆଚ୍ଛା।